ଚାକିରୀର ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଠକ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ରେଳ ବିଭାଗ, ଓଡ଼ିଶା ସେକ୍ରେଟେରିଏଟ୍ ଆଦି ସରକାରୀ ଚାକିରି କରାଇଦେବାକୁ କହି ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଓ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ।
ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି, ସେ ଜଗଦୀଶ କୁମାର ବେହେରା। ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି।
ଚଳିତ ଡିସେମ୍ବର ମାସ 7 ତାରିଖ ଶନିବାର ଓ 8 ତାରିଖ ରବିବାର 2 ଦିନ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ହେବାକୁ ଥିବା ଲୋକକଳା, ଲୋକସାହିତ୍ୟ ଓ ଲୋକନାଟ୍ୟର ପ୍ରସାର ପ୍ରଚାର ମହୁରୀ ମହୋତ୍ସବ ଭୂମିକା ଓ ଆଭିମୁଖ୍ୟ ଆଲୋଚନା ହୋଇଥିଲା। ମହୋତ୍ସବ ଅଧ୍ୟକ୍ଷ ଡକ୍ଟର ସନ୍ନ୍ୟାସୀ ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମହୁରୀ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ଆହ୍ୱାନ କରିଥିଲେ। କଳାକାର ଭୂମିକାରେ ଅଭିନୟ କରିଥିବା ମାନବ ରୂପୀ ନୃଶଂସ ବୀରାୟୁଧ ରାକ୍ଷସ ଗିରଫ। ହିଞ୍ଜିଳି ଥାନା ରାବଳ ଗ୍ରାମରେ ଗତ 26 ତାରିଖ ଦିନ ରାମାୟଣ ନାଟକ ପରିବେଷଣ ସମୟରେ ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇବା ଘଟଣାରେ ହିଞ୍ଜିଳି ପୋଲିସ ପୁରୁଷୋତ୍ତମପୁର ଅଞ୍ଚଳର ବିମ୍ବାଧର ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୋଲିସର ଘଟଣା ପୋଲିସର ନଜରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଏନକ୍ୱାରି କରାଯାଇଥିଲା ଏବଂ ଏନକ୍ୱାରିର ସତ୍ୟାସତ୍ୟ ଜଣାପଡ଼ିବା ପରେ ହିଞ୍ଜିଳି ଥାନାରେ କେସ୍ ନମ୍ବର 985 ପଞ୍ଜୀକୃତ ହେଲା ଏବଂ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଜଣେ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ହଁ, ନାଟକ ଯେଉଁମାନେ ନାଟକ ମଞ୍ଚସ୍ଥ କରିଥିଲେ, ତାଙ୍କୁ ବି କୁହାହେଇଛି, ଭବିଷ୍ୟତରେ ଏମିତି ନ କରିବା ପାଇଁ ତାଗିଦ କରାଯାଇଛି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଦେବାକୁ ଚାହେଁ, ନାଟକ କରିବା ସମୟରେ କି ଅପେରା କରିବା ସମୟରେ ଏଇ କାମରୁ ବି ବିରତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହଁ, କେସ୍ ହେଲା ପରେ ଇନଭେଷ୍ଟିଗେସନ ଚାଲୁ ରହିଛି। ଆଉ ତିନି ଜଣଙ୍କର ଯଦି ସମ୍ପୃକ୍ତି ଆସିବ, ତାହେଲେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ହଁ, ଯେହେତୁ ସେଇଟା ବନ ବିଭାଗ ଅଧୀନରେ ଅଛି ଏବଂ ବନ ବିଭାଗ ସେଇ ଅନୁସାରେ କେସ୍ କରିଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଶ୍ଚୟ। ସେମାନେ ଯେତେବେଳେ ପ୍ରଶାସନ ଲାଇସେନ୍ସ ନେବାକୁ ଆସୁଛନ୍ତି, ତାଙ୍କୁ ଆୱାର କରାଯିବ ଏବଂ ଭବିଷ୍ୟତରେ ଏଇ କାମ ନ କରିବା ପାଇଁ ତାଙ୍କୁ ତାଗିଦ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।